ସରିଛି ହନିଟ୍ରାପ କୁଇନ ଅର୍ଚ୍ଚନା ନାଗଙ୍କର ଘରର ମାପଚୁପ। ଆପଣ ସିଧାସଳଖ ଭାବରେ ଦେଖିବାକୁ ଚାହିଁବି, ଯେଉଁ ଟେକ୍ନିକାଲ ଟିମ୍, ଇଡି ଅଧିକାରୀ, ଅମିନ, ସରକାରୀ ଅମିନ ସବୁ ଆସିଥିଲେ, ସେ ବର୍ତ୍ତମାନ ଅର୍ଚ୍ଚନାଙ୍କର ଯେଉଁ ଘରର ଯେଉଁ ମାପ, ଘରର ଯେଉଁ ଜାଗାର ମାପ, ଘର ଭିତର ଇଣ୍ଟେରିୟର କାର୍ଯ୍ୟ, ଘର ବିଲ୍ଡିଂ ସବୁକିଛି ମାପ ସାରିଛନ୍ତି। କାହିଁକି ମପା ଯାଇଛି ନା ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଇଡି ପ୍ରକ୍ରିୟା ଆରମ୍ଭ କରିଛି। 13 ତାରିଖ ଦିନ ଶୁଣାଣି ରହିଛି ଯେ କାହିଁକି ଅର୍ଚ୍ଚନାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ନାହିଁ। ସେଇ ଆଧାରରେ ଯଦି ଆପଣ ଦେଖିବେ, ଯେତେବେଳେ ଇଡିର ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ମାପଚୁପ ହୋଇଛି, ମାପଚୁପ କଲା ପରେ ବର୍ତ୍ତମାନ ସେଠୁ ସେମାନେ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଭାବରେ କିଛି ପ୍ରତିକ୍ରିୟା ନେବା ଆମେ ତ ସାର୍, ମ୍ୟାଡ଼ାମ, କେତେ ଟୋଟାଲ ତାଙ୍କ ଜାଗାର, ମ୍ୟାଡ଼ାମ, ଟୋଟାଲ ଜାଗା କେତେ ସ୍କୋୟାର ଫୁଟ ରହିଛି? ମ୍ୟାଡ଼ାମ, ସାର୍, କେତେ ସ୍କୋୟାର ଫୁଟ ଜାଗା ରହିଛି? Sir, please sir, one line sir, one line sir, one line
sir, क्या आज क्या देखे सर, आज कौन देखिले?
सर?
Please, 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 please.
Sir, ଜାଗାର କଷ୍ଟ ସାର୍, କେତେ ସ୍କୋୟାର ଫୁଟର ଜାଗା ଅଛି ସାର୍?
प्लीज, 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 हम कुछ नहीं बोल सकते हैं। Please, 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 sorry, sorry.
Sir, କେତେ ସ୍କୋୟାର ଫୁଟ ଜାଗା ଅଛି ସାର୍? ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଡିର ଅଧିକାରୀମାନେ ଜାଗା ମାପ ପରେ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆମେ କହିପାରିବା। କାହିଁକି ପୂର୍ବରୁ ଆମେ ଦେଖିଛେ ଯେ କିଭଳି ଭାବରେ ତାଙ୍କର ଯେଉଁ ଗାଡ଼ି, ଏଣ୍ଡେଭର ଗାଡ଼ି, ଥର୍ ଗାଡ଼ି, ଏସବୁ ଗାଡ଼ିକୁ ଜବତ କରାଯାଇଥିଲା, ଗାଡ଼ିକୁ ସିଜ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ସମ୍ପତ୍ତି, ସମ୍ପୂର୍ଣ୍ଣ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପ୍ରକ୍ରିୟା, ପ୍ରଥମ ପର୍ଯ୍ୟାୟରେ ତାଙ୍କର ସତ୍ୟନଗର ସ୍ଥିତ ଯେଉଁ ଆଲିସାନ ବିଲ୍ଡିଂ ରହିଛି, ତାର ଜାଗା, ତାର କଷ୍ଟ କେତେ ହେବ, ଘରର ବିଲ୍ଡିଂ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଘରର ଇଣ୍ଟେରିୟର ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, କ'ଣ କ'ଣ ସବୁ ଘର ଭିତରେ ଯେଉଁ ଆଲିସାନ ବିଲ୍ଡିଂ କଥା କୁହାଯାଉଛି, କ'ଣ କ'ଣ ସବୁ ସରଞ୍ଜାମ ସେଠି ବ୍ୟବହାର କରାଯାଇଛି, ସମ୍ପୂର୍ଣ୍ଣ ମାପଚୁପ କରିଛି ଇଡିର ଅଧିକାରୀ। ମାପଚୁପ ପରେ ବର୍ତ୍ତମାନ ଇଡି ଅଧିକାରୀ ଯାଇଛନ୍ତି। ଆସନ୍ତା 13 ତାରିଖ ଦିନ ଯେତେବେଳେ ଶୁଣାଣି ହେବ, ପ୍ରକୃତରେ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି କାହିଁକି ବାଜ୍ୟାପ୍ତି କରାଯିବ ନାହିଁ ସେ ନେଇ ଶୁଣାଣି ହେବ ଏବଂ ଶୁଣାଣିରେ ଯାହା ନିଷ୍ପତ୍ତି ନିଆଯିବ, ଯାହା ଜଜ୍ଙ୍କର ରାୟ ରହିବ, ସେଇ ରାୟ ଅନୁସାରେ ଆଗକୁ ବଢ଼ିବ ଇଡିର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।